ବର୍ତ୍ତମାନ ଆଫ୍ଟର ଦମନ, ପ୍ରତୀକ୍ଷା, ପୁଷ୍କରା, ତାପରେ ବର୍ତ୍ତମାନ ମଲୟଗିରି और ରାମ और କଟକ ଶେଷର ଆରମ୍ଭ। ଏମିତି ଗଲେ ଦଶହରା ତିନିଟା ସିନେମା ପୁଣି ଆସିଛି। ବହୁତ ଖୁସି ଲାଗୁଛି। କେତେ ଆପଣ ଜୋଶ ଦେଖୁଛନ୍ତି ଓଡ଼ିଆମାନଙ୍କର, କେତେ ଖୁସିରେ ଆଗେ ଫିଲ୍ମ ଦେଖୁଛନ୍ତି। ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି ସିନେମାରେ, ବଟ୍ ଭଲ ଭଲ ସିନେମା ଆସିବା କଥା, ନିଶ୍ଚୟ ଆସିବ। और ଆମେ ବି ଚେଷ୍ଟା କରୁଛନ୍ତି ବଡ଼ ବଢ଼ିଆ ବଢ଼ିଆ ସିନେମା କରିବା ପାଇଁ, ନିଜ ଷ୍ଟୋରି କରିବା ପାଇଁ। ତ ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ଆଶୀର୍ବାଦ ହେଲେ ଏମିତି ବହୁତ ବଢ଼ିଆ ବଢ଼ିଆ ସିନେମା ରଜ, ଦଶହରା और ବିନା ଫେଷ୍ଟିଭାଲ ବି ଆସିପାରେ। ତ ଆପଣଙ୍କର ବ୍ଲେସିଂସ୍ ଦରକାର और ଏନ୍ଜୟ କରନ୍ତୁ ଏ ଦଶହରାକୁ। ହ୍ୟାପି ଦଶହରା, ଜୟ ଜଗନ୍ନାଥ।
ପୂଜା ବଜାରରେ ଯେତିକି ସବୁ ସୁପରଷ୍ଟାର ଅଛନ୍ତି, ସମସ୍ତଙ୍କ ଫିଲ୍ମ ପଡୁଛି ଆଉ ଡିରେକ୍ଟର, ପ୍ରଡ୍ୟୁସର, ଅଲ୍ ଫ୍ୟାମିଲି ହେଇକି ସବୁ ଆସି ଫିଲ୍ମ ଦେଖୁଛନ୍ତି। କେତେ ଗର୍ବିତ ଲାଗୁଛି?
ବହୁତ ଖୁସି ଲାଗୁଛି। ୟୁନିଟି, ୟୁନାଇଟେଡ୍ ଦରକାର। ସମସ୍ତ ମିଶି ମିଶି ସମସ୍ତଙ୍କୁ ହେଲ୍ପ କରିବା ଦରକାର। ସମସ୍ତ ସମସ୍ତଙ୍କର ସିନେମାକୁ ଦେଖିବା କଥା। और ଏଇଟା ହେଉଛି ସାଉଥରେ, ବଲିଉଡ଼ରେ, ବଟ୍ ବର୍ତ୍ତମାନ ଓଡ଼ିଶାରେ ବି ହେଇଛି। ତ ୱାଣ୍ଡରଫୁଲ୍ ସିଚୁଏସନ୍, ୱାଣ୍ଡରଫୁଲ୍। ମୁଁ ବହୁତ ଖୁସି ଲାଗୁଛି। ତ ସମସ୍ତ ଆପଣ ପ୍ରେସ୍ ମିଡ଼ିଆ ବି ଏତେ ଖୁସିରେ ଆସି ଆମକୁ ସମସ୍ତ ଇଣ୍ଟରଭ୍ୟୁ ନେଉଛନ୍ତି। ସମସ୍ତ ଖୁସିରେ ସବୁ ତିନିଟା ସିନେମାକୁ ଆପଣ କଭର କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମିଡ଼ିଆମାନଙ୍କୁ और ସବୁ ଓଡ଼ିଆମାନଙ୍କୁ।